ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବହୁତ କମ୍ ସମୟରେ ଆମେ କେମିତି ମାଛ ତରକାରୀ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିବା ବହୁତ କମ୍ ସମୟରେ ଆମେ କେମିତି ମାଛ ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ କଡ଼େଇ ବସାଇ ଦେଇଛି। ମାଛ ଭାଜିଥିଲି ଯେଉଁ, ସେଇ ତେଲ ଆମେ ଆଉ ଅଳ୍ପ ତେଲ ଏଥିରେ ମିଶାଇ ଦେବା। ଏତିକି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି ତାର ସବୁ ସାମଗ୍ରୀ ବି ଏଠି ସବୁ ରଖିଦେଇଛି। ଆମେ ତରକାରୀ ଯେଉଁ ପ୍ରସ୍ତୁତ କରିବା, ପ୍ରଥମେ ମୁଁ ଏଠି କଞ୍ଚା ଲଙ୍କା ପକାଇ ଦେଇଛି। ଭୃସଙ୍ଗ ପତ୍ର ଏଠି ପକାଇ ଦେଇଛି। ଫୁଟଣ ପକାଇ ଦେଇଛି। ଯେତେବେଳେ ଆମର ଫୁଟଣ ଏଠି ଫୁଟି ଯାଇଛି, ତାପରେ ଏଠି କଟା ଯାଇଥିବା ଆଳୁ ଟିକେ ଭଲସେ ଫୁଟଣ ଫୁଟିଯାଉ। କଟା ଯାଇଥିବା ଆଳୁକୁ ବି ଏଠି ମୁଁ ପକାଇ ଦେଇଛି। ଆଳୁକୁ କିଛି ସମୟ ଆମେ ଏଠି ଭାଜିଦେବା। ଏଠି ଘୋଡ଼େଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁ ଆମର ଭଲସେ ଭାଜି ହେଇଗଲାଣି। ଆଳୁ ଆମର ଏଠି ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ସୋରିଷ ବଟା ପକାଇଦେଲି। ସୋରିଷ, ଜିରା, ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସୋରିଷ ବଟା ପକାଇ ଦେଇଛି ମୁଁ। ପକାଇ ସାରିଲା ପରେ କିଛି ପାଣି ବି ଏଠି ମୁଁ ଦେଇଦେଲି। କିଛି ପାଣି ବି ମୁଁ ଏଠି ଦେଇଦେଇଛି। କିଛି ପାଣି ବି ମୁଁ ଏଠି ଦେଇଦେଇଛି। ମୋତେ ସୋରିଷ ବଟା ଝୋଳଟା ପତଳା କରିବାର ଅଛି, ତେଣୁ ମୁଁ ପାଣି ଆଉ ଟିକେ ଦେଇଦେବି। ଆପଣ ଚାହିଁଲେ ବି ତାକୁ ଗ୍ରେଭି କରିକି ବି ଆପଣ ରଖିପାରିବେ। ତେଣୁ ମୋତେ ପତଳା କରିବାର ଅଛି, ତ ମୁଁ ଆଉ ଟିକେ ଏଥିରେ ପାଣି ଟିକେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାଣି ଦେଇଦେଇଛି, ସଫିସିଏଣ୍ଟ ପାଣି। ତା ସାଙ୍ଗରେ ଏଠି ମୁଁ ଆମ୍ବୁଲ ଖଣ୍ଡେ ବି ପକାଇଲି। ସୋରିଷ ବଟାରେ ଆମ୍ବୁଲ ପକାଇଲେ ତାର ଟେଷ୍ଟ ଅଲଗା। ଯେହେତୁ ମୁଁ ଏଥିରେ ଟମାଟୋ ପକାଇନି, ସେଥିପାଇଁ ଆମ୍ବୁଲ ବଡ଼ ଖଣ୍ଡେ ପକାଇଛି। ଆପଣ ଯଦି ଟମାଟୋ ପକାଉଛନ୍ତି, ତାହେଲେ ଆମ୍ବୁଲ ଅଳ୍ପ ପକାନ୍ତୁ, ନହେଲେ ତରକାରୀ ଅଧିକ ଖଟା ହେଇଯିବ। ମୁଁ ଯେହେତୁ ଏଥିରେ ଟମାଟୋ ପକାଇନି, ମୁଁ ସେଥିପାଇଁ ଏଥିରେ ଆମ୍ବୁଲ ବଡ଼ ଖଣ୍ଡେ ପକାଇ ଦେଇଛି। ତାପରେ ଆମେ ଆକୁ ଘୋଡ଼େଇ ଦେବା। ଆକୁ ଆମେ 10-15 ମିନିଟ୍ ଛାଡ଼ିଦେବା। ତାପରେ ଏଥିରେ ମାଛ ପକାଇକି 5 ମିନିଟ୍ ଫୁଟେଇକି ଆକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଗଲା। ବର୍ତ୍ତମାନ ମୁଁ ମାଛ ଭାଜିକି ଯେଉଁ ରଖିଛି, ସେ ମାଛକୁ ମୁଁ ପକାଇବି ଆମର ବେସର ତରକାରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ତିକ ସବୁ ପକାଇ ଦେଇଛି। ପକାଇଲା ତରକାରୀ ଏମିତି ଦେଖା, ତରକାରୀ କେମିତି ଦେଖାହେଉଛି ଆପଣ ନିଜେ ଦେଖିପାରୁଥିବେ। ତାକୁ ମୁଁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଆମର ଆଳୁ ଭଲସେ ସିଝିଛି କି ନାହିଁ ଟିକେ ଚେକ୍ କରିଦେବା। ଆଳୁ ସିଝି ଆସିଲାଣି। ଯେହେତୁ ମାଛ ଟିକେ ମୁଁ ହେଲେ ପକାଇଲି, ଟିକେ ଆମେ 2 ମିନିଟ୍ ଅପେକ୍ଷା କରିଦେବା। ତାକୁ ଆମେ ଘୋଡ଼େଇ ଦେବା 2 ମିନିଟ୍ ପରେ। ହଁ, 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ସମୟ ଭିତରେ ଆମର ମାଛ ତରକାରୀ ପ୍ରସ୍ତୁତ। ମାଛ ତରକାରୀ ହେଇଗଲା। ମୁଁ ତା ଉପରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ସ୍ୱାଦ ଟେଷ୍ଟ ଅନୁସାରେ ଆପଣ ଚାହିଁଲେ ବି, ଯେତିକି ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଉପରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଓହ୍ଲେଇଲା ବେଳକୁ ଟିକେ ଲଙ୍କାଗୁଣ୍ଡ ପକାଇକି ଓହ୍ଲେଇଲି। ତେଣୁ ବହୁତ କମ୍ ସମୟ ଭିତରେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା।